କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପୋ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମୋ ନମଃ, ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା ଶୁଭକାମନା ସହ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ସୁପ୍ରଭାତମକୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀ 2020 ମସିହା ଅଗଷ୍ଟ ମାସ 25 ତାରିଖ ମଙ୍ଗଳବାର, ଓଡ଼ିଆରେ ଭାଦ୍ରବ ମାସର 10 ଦିନ, ଶୁକ୍ଳପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରଭାତ 5 ଘଟିକା 30 ମିନିଟ୍ରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 5 ମିନିଟ୍ରେ। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଦିନାନ୍ତେ ଚ ପିବେଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଅର୍ଥାତ୍ ଦିବସର ଶେଷ ଭାଗରେ ରାତିରେ ଦୁଗ୍ଧପାନ କରିବା ଉଚିତ ଏବଂ ରାତ୍ରିର ଶେଷ ଭାଗରେ ଅର୍ଥାତ୍ ପ୍ରଭାତରେ ଜଳପାନ କରିବା ଉଚିତ ଏବଂ ଭୋଜନର ଶେଷ ଭାଗରେ ଘୋଳ ଦହି ପାନ କରିବା ଉଚିତ। ଏହିପରି କରୁଥିବା ବ୍ୟକ୍ତିର ବୈଦ୍ୟର ଆବଶ୍ୟକତା ପଡ଼େ ନାହିଁ। ହଁ ଆଜ୍ଞା, ଆମେ ଯଦି ନିୟମିତ ଭାବରେ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ଅନୁସାରେ ଆମେ ଯଥାୋଚିତ ସମୟରେ ଦୁଗ୍ଧ, ଜଳ ଏବଂ ଦଧିର ପାନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ନିରୋଗ ରହିବା। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ବିନା ସମ୍ପଦକୁ ଭୋଗ କରାଯାଇ ନପାରେ। ହଁ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପଦ। ସ୍ୱାସ୍ଥ୍ୟ ବିନା ସମ୍ପଦକୁ ଭୋଗ କରାଯାଇ ନପାରେ। ତେଣୁ ଆମେ ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବା, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା। ତେବେ ଆଜି ପାଇଁ ତ ଏତିକି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ।